ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ବୃଷ ରାଶି ଅଗଷ୍ଟ ମାସଟି କିପରି କଟିବ, ବିଜନେସ୍ ବେପାର କିପରି ଚାଲିବ ଏବଂ ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ। ଫୁଲ୍ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏହି ମାସ ବୁଧ 2 ତାରିଖରେ, ମଙ୍ଗଳ 16 ତାରିଖରେ ଏବଂ ସୂର୍ଯ୍ୟ ମଧ୍ୟ 16 ତାରିଖରେ, ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ତ ଏହି ଗ୍ରହମାନଙ୍କର ରାଶି ପରିବର୍ତ୍ତନ କରିବା ଆପଣଙ୍କ ରାଶି ଉପରେ ଏହାର ପ୍ରଭାବ କ'ଣ ପଡ଼ୁଛି, କେତେ ଶୁଭ ରହିଛି, କ'ଣ ରହିଛି ଆପଣଙ୍କ ପାଇଁ ଲାଭ, ସେସବୁ ଜାଣିବା। ବୃଷଭ ରାଶି ହେଲେ ଆପଣଙ୍କର ଗ୍ରହର ଦେବତା ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ବହୁତ କିଛି ଖୁସି ଆପଣଙ୍କ ପାଇଁ ଆଣୁଛନ୍ତି। ଆପଣଙ୍କ ଦ୍ୱିତୀୟ ଭାଗରେ ଶୁକ୍ର ବିରାଜମାନ ହେବେ, ଯାହାକୁ ଦ୍ୱିତୀୟ ଭାଗକୁ ଧନର ଘର ବା ଧନର ଭାଗ କୁହାଯାଇଥାଏ। ଶୁକ୍ର ଏବଂ ରାହୁ ଏକ ସାଥିରେ ବିରାଜମାନ ଅଛନ୍ତି, ଯାହାକି ପାରିବାରିକ ଜୀବନରେ ସୁଖ ଆଣିବେ। ପରିବାରକୁ ସମୟ ଦେବେ ଆପଣ, ତାଙ୍କ ସହ ସମୟ ବିତେଇବା ଆପଣଙ୍କୁ ପସନ୍ଦ ଆସିବ। ଯାତ୍ରାର ଯୋଗ ବନୁଛି। ଏଠି ଶୁକ୍ର ଆପଣଙ୍କୁ କନଫିଡେନ୍ସ ଲେଭେଲ ବଢ଼ାଇବେ, ଯେଉଁଦ୍ୱାରା ଆପଣ ଯାହା ସହିତ ବି କଥା ହେବେ, ମିଟିଂରେ ହେଉ କି ଯାହା ବି ହେଉ, ଡରି ଡରିକି ଯେଉଁ ମାନେ ଆପଣଙ୍କର କନଫିଡେନ୍ସ ହିଁ ବଢ଼ୁନଥିଲା, ଏଠି ଆପଣଙ୍କୁ ସାହସ ଦେବେ, କନଫିଡେନ୍ସ ଲେଭେଲ ବଢ଼ାଇବେ ଆପଣଙ୍କର। ଆପଣଙ୍କ ମନ ଭିତରେ ବହୁତ ଗୁଡ଼ିଏ ବିଚାର ଯେଉଁ ବହୁତ ଦିନରୁ ଚାଲୁଥିଲା, କିଛି ସ୍ୱପ୍ନକୁ ନେଇ, କିଛି କାରବାରକୁ ନେଇ ଯେଉଁ ବିଚାର ଚାଲୁଥିଲା, ସେସବୁ ମଧ୍ୟ ପୁରା କରିବାକୁ ଏଇ ମାସ ଆପଣ ଚେଷ୍ଟା କରିବେ। ଶୁକ୍ର ଏଠାରେ ଆପଣଙ୍କର ବାଣୀ ଉପରେ ସିଧା ପ୍ରଭାବ ପକାଉଛନ୍ତି। ଆପଣଙ୍କ ବାଣୀରେ ମଧୁରତା ଆସିବ, ଆପଣଙ୍କ କଥା ସମସ୍ତଙ୍କୁ ପସନ୍ଦ ଆସିବ, ଆପଣଙ୍କ କଥା ସମସ୍ତେ ମାନିବେ। ଆପଣଙ୍କ ଆଖାପାଖି ଲୋକେ ଆପଣ ନିଜ ଆଡ଼କୁ ଆକର୍ଷିତ କରିବେ ଆପଣଙ୍କ ବାଣୀ ମାଧ୍ୟମରେ ହିଁ। ନିଜ ପରିବାର, ଅଫିସ ଲୋକେ ବା ସାଙ୍ଗସାଥି ସମସ୍ତେ କେହି ଆପଣଙ୍କୁ ଯଦି କିଛି ଜ୍ଞାନ ଦେଉଛନ୍ତି, ହେଇବିପାରେ ତାଙ୍କ କଥା ଆପଣଙ୍କର ବହୁତ କାମରେ ଆସିପାରେ ଏହି ମାସ। ତାଙ୍କ କଥାକୁ ବୁଝନ୍ତୁ, ସେ କ'ଣ କହିବାକୁ ଚେଷ୍ଟା କରୁଛନ୍ତି ସେଇଟା ପ୍ରଥମେ ବୁଝନ୍ତୁ। କାହିଁକିନା ଏହି ମାସ ଯଦି ଆପଣଙ୍କୁ କେହି ଯଦି କିଛି ଜ୍ଞାନ ଦେଉଛନ୍ତି ବା କିଛି କହୁଛନ୍ତି ଆପଣଙ୍କୁ, ତାଙ୍କ କଥା ଯଦି ବୁଝିବେ, ଆପଣ ଶୁଣିବେ, ହୁଏତ ସେଇ ତାଙ୍କ କଥା ଆପଣଙ୍କର ବହୁତ ହିଁ କାମରେ ଆସିପାରେ। ତେଣୁ କଥା ଶୁଣିବାକୁ ଚେଷ୍ଟା କରିବେ। ରାହୁ ଏବଂ ଶୁକ୍ର ଦ୍ୱିତୀୟ ଭାଗରେ ଅଛନ୍ତି। ରାହୁ ଏଠାରେ ଆପଣଙ୍କର ଖର୍ଚ୍ଚ ଅଧିକ କରାଇବେ, ନିଜ ସ୍ୱପ୍ନ ପୁରା କରିବାରେ ହିଁ ଖର୍ଚ୍ଚ ହୋଇପାରେ। ଆପଣ ଯାହା ବି ମାନେ ସେ ଖର୍ଚ୍ଚ ଯାହା ବି କରିବେ, ଆପଣ ନିଜ ଉପରେ ହିଁ ଖର୍ଚ୍ଚ କରିବେ। ନିଜ ଯେମିତିକି ଆପଣ ନୂଆ ଦୋକାନଟେ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିପାଇଁ ଆପଣଙ୍କୁ ନିଶ୍ଚୟ ପଇସା କିଛି ଖର୍ଚ୍ଚ କରିବାକୁ ପଡ଼ିବ। କିମ୍ବା ଆପଣ କିଛି କାମ ପାଇଁ ଦୂରଯାତ୍ରା କରିବାକୁ ପଡ଼ୁଛି, ତାହେଲେ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତ ସେଥିପାଇଁ ନିଜ ଉପରେ ହିଁ ଖର୍ଚ୍ଚ ହେବ। ପଇସା ଦେବା ନେବା ମାମଲାରେ ଦୂରେଇ ରୁହନ୍ତୁ, କାରଣ ଦୁଇଟାରେ ହିଁ ଆପଣଙ୍କର କ୍ଷତି ଅଛି। ଯଦି ଆପଣ କଳା କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ସବୁକିଛି ଭଲ ଅଛି। ଏହି ମାସ ଆପଣଙ୍କର ବହୁତ ଭଲ ଅଛି, ଧନର ଲାଭ ରହିଛି, ସନ୍ତାନ ସୁଖ ମିଳିବ ଏହି ମାସ ଆପଣଙ୍କୁ। ଶୁକ୍ର ଏଠାରେ ନୂଆ କପଡ଼ା, ନୂଆ ଆଭୂଷଣ, ନୂଆ ସୁନା କିଣିବାର ଯୋଗ ବନାଉଛନ୍ତି। ଆପଣ ଏହି ମାସ ଭିତରେ କିଛି ନା କିଛି କିଣିବେ, ଯାହାକି ମୁଁ ଏବେ କହିଲି ଆପଣ ନିଜ ଉପରେ ଖର୍ଚ୍ଚ କରିବେ। ଯେମିତିକି କିଛି କାମରେ ଯଦି ବାହାରକୁ ଯାଉଛନ୍ତି, ସେଥିରେ ବି ଖର୍ଚ୍ଚ ହେଇପାରେ, ନଚେତ୍ ନୂଆ କପଡ଼ା, ନୂଆ ଆଭୂଷଣ କିଛି ନା କିଛି ଆପଣ ଏହି ମାସ କିଣିବାଟା କିଣିବେ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ 16 ତାରିଖରେ ମଧ୍ୟ ସୂର୍ଯ୍ୟ ଏବଂ ମଙ୍ଗଳ ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି, ଯାହାର ପ୍ରଭାବ ଆପଣଙ୍କ ରିଲେସନସିପ୍ ଉପରେ ପଡ଼ିବ। ତେଣୁ ଯଦି ହେଇପାରେ ମାନେ 16 ତାରିଖରେ ସୂର୍ଯ୍ୟ ଏବଂ ମଙ୍ଗଳ ଦୁଇ ଜଣ ଏକା ସାଥିରେ ରାଶି ପରିବର୍ତ୍ତନ କରିବା ଦ୍ୱାରା ମଙ୍ଗଳଙ୍କର ଖରାପ ପ୍ରଭାବ ଆପଣଙ୍କ ରିଲେସନ୍ ଉପରେ ପଡ଼ୁଛି। ତ ଆପଣଙ୍କ ଯଦି ସେଇଦିନ ହେଇପାରେ, ଆପଣ ଟିକେ ନିଜ କାମରେ ବ୍ୟସ୍ତ ରହିବାଟା ବହୁତ ଭଲ। ହେଇପାରେ କଥା କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଅଗଷ୍ଟ ମାସରେ ଆପଣଙ୍କର ପ୍ରତିକାରଟି ହେଉଛି, ପ୍ରତି ଶୁକ୍ରବାର କିଛି ମିଠା ନିଜ ଠାକୁରଙ୍କ ଘରେ ପ୍ରସାଦ କରନ୍ତୁ, ପ୍ରସାଦ ଚଢ଼ାନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ମାନେ ଅଟକି ଯାଇଥିଲା କାମ ପୁରା ହେବ ଏବଂ ଆପଣଙ୍କ ପରିବାର ସୁଖମୟ ହେବ ଏବଂ ଆପଣ ସଫଳତା ଆଡ଼କୁ ଆଗେଇବେ। ଆଶା କରୁଛି ବୃଷଭ ରାଶି ହେଲେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।